ଗାନ୍ଧୀଙ୍କ ପାଖକୁ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଥିଲେ, ସେଥିରେ କିଛି ଏମିତି କଥା ଅଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକୁ ନେଇ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କଂଗ୍ରେସର ଉତ୍ଥାନ ଓ ପତନକୁ ପର୍ଯ୍ୟାଲୋଚନା କରି ମୋକିମ ଲେଖିଛନ୍ତି ଯେ ଦେଶର ସର୍ବପୁରାତନ ଏହି ଦଳ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଆହ୍ୱାନ ଆସିଛି, ତାର ସଠିକ ମୁକାବିଲା କରି ଦଳକୁ ସୁଦୃଢ଼ କରିବାକୁ ହେଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକାର ସହିତ ଅବତୀର୍ଣ୍ଣ ହେବା ପାଇଁ ପଡ଼ିବ। ସିଧାସଳଖ ପ୍ରିୟଙ୍କାଙ୍କ ନେତୃତ୍ୱ କଂଗ୍ରେସକୁ ସଠିକ ଦିଗରେ ନେଇଯିବ ବୋଲି ମୋକିମ ଯୁକ୍ତି ବାଢ଼ିଥିବା ବେଳେ ପରୋକ୍ଷରେ ରାହୁଲ ଗାନ୍ଧୀଙ୍କୁ ସାଇଡ୍ କରିବା ନେଇ ଇସାରା ଦେଇଥିବା ଚର୍ଚ୍ଚା ହେଉଛି।
ମ୍ୟାଡାମ ସୋନିଆ ଗାନ୍ଧୀ, ମୁଁ ବିନମ୍ରତାର ସହିତ କହିବାକୁ ଚାହୁଁଛି, ମୁଁ ଦୃଢ଼ତାର ସହିତ ବିଶ୍ୱାସ କରେ ବର୍ତ୍ତମାନ ରାଷ୍ଟ୍ର ଏବଂ ବିଶେଷ ଭାବରେ ଯୁବପିଢ଼ି ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଅପେକ୍ଷା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସକ୍ରିୟ ନେତ୍ରୀ ଭାବରେ ରହିବା ଦରକାର। ଏଥିସହିତ ସଚିନ ପାଇଲଟ, ଡିକେ ଶିବକୁମାର, ଏ ରେବନ୍ତ ରେଡ୍ଡି ଏବଂ ଡକ୍ଟର ଶଶି ଥରୁର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆସିବା ଦରକାର। ମ୍ୟାଡାମ, ଯୁବପିଢ଼ି ବର୍ତ୍ତମାନ ସମସ୍ତଙ୍କୁ ଦେଖୁଛି ଏବଂ ଅପେକ୍ଷା ରଖିଛି ଏବଂ କଂଗ୍ରେସର ସେହି ସ୍ପିରିଟକୁ ଅପେକ୍ଷା କରିଛି। ବର୍ତ୍ତମାନର ସମୟ ହାତରୁ ଖସିଯିବା ଉଚିତ ନୁହେଁ। ଯୁବପିଢ଼ିଙ୍କୁ ଏକ ଦୃଢ଼ ପ୍ଲାଟଫର୍ମ, ସ୍ପଷ୍ଟ ଦିଗ, ଉଚିତ ନେତୃତ୍ୱ ଦେବା ଦରକାର। କଂଗ୍ରେସ ନେତା ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପ୍ରିୟଙ୍କା ଗାନ୍ଧୀଙ୍କୁ ନେତୃତ୍ୱ ଦେବାକୁ ଯୁକ୍ତି ରଖୁଛନ୍ତି। ପରୋକ୍ଷରେ ମୋକିମ ରାହୁଲ ଗାନ୍ଧୀଙ୍କୁ ସାଇଡ୍ କରି ପ୍ରିୟଙ୍କାଙ୍କ କଥା ଉଠାଇଛନ୍ତି। ନ୍ୟୁଜ୍ 18ରେ ଏକ ସାକ୍ଷାତକାରରେ ମୋକିମ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ପାଖରେ ଭେଟିବାକୁ ସମୟ ନାହିଁ। ଇସାରା ଇସାରାରେ ମୋକିମ କହୁଛନ୍ତି, ରାହୁଲଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ି ପାରୁନଥିବାରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଉ।
ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ଥିଲି, ଟାଇମ୍ ମାଗୁଥିଲୁ ଭେଟିବା ପାଇଁ, ଓଡ଼ିଶା ବିଷୟରେ ଆଲୋଚନା କରିବା ପାଇଁ। ଓଡ଼ିଶାରେ ସେତେ ଲଙ୍ଗ ପେଣ୍ଡିଂ ଇସ୍ୟୁଜ୍ ଥିଲା ଯେଟାକି ରିଜଲ୍ଭ ହେଉନଥିଲା, ପିସିସି ପରିବର୍ତ୍ତନ ହେବା ପାଇଁ ଥିଲା, ସେମିତି ଅବସ୍ଥା ଥିଲା। ସେତେବେଳକୁ ଆମେ ତାଙ୍କର ଆପଏଣ୍ଟମେଣ୍ଟ ପାଇନଥିଲୁ। ଯଦି ଗୋଟେ ବିଧାୟକ ହେଇକି ଏବଂ ମୋ ସାଙ୍ଗେ ଅନ୍ୟମାନେ ବି ଥିଲେ, ଯଦି ଆମେ 3 ବର୍ଷ, 4 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ପାଇବାନି ଆମ ଲିଡରଙ୍କଠୁ, ତାହେଲେ କଂଗ୍ରେସ ପାର୍ଟିକୁ ଆଗକୁ ନେବା ପାଇଁ ଯେଉଁ ଉଦ୍ୟମ, ଯେଉଁ ସ୍ପୃହା, ସେ ଆପଣଙ୍କର କମିଯିବ ନାହିଁ।
ଗୋଟେ ପଟେ ରାଜ୍ୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ କଂଗ୍ରେସରେ ହଲଚଲ ସୃଷ୍ଟି କରିଥିବା ମୋକିମ ଏବେ ଦଳର ଜାତୀୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି କରିଛନ୍ତି।
ଅବଶ୍ୟ ଏହା ମଧ୍ୟ ସତ୍ୟ ଯେ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱ ନିଅନ୍ତୁ ବୋଲି ଯୁକ୍ତି ବାଢ଼ୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ନେଲେ କଂଗ୍ରେସ ବଡ଼ ଫାଇଦା ପାଇବ ବୋଲି ସେମାନେ ବିଶ୍ୱାସ ରଖିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ କିଏ ହଟାଇବ ଆଉ ପ୍ରିୟଙ୍କାଙ୍କୁ କିଏ ଆଣିବ, ସେ କଥା କେହି ଜାଣିନାହାନ୍ତି।
କିଏ କାହାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେଥିରେ ବିଚଳିତ ହେବାର କିଛି ନାହିଁ। ସବୁ ରାଜନୈତିକ ଦଳରେ ଏମିତି ଯେଉଁ ଅସନ୍ତୋଷ ହୁଏ, ସେଇ ଦଳର ନେତୃମଣ୍ଡଳୀଙ୍କର କର୍ତ୍ତବ୍ୟ ହେଉଛି ତାକୁ ସମାଧାନ କରିବା ଏବଂ ଆମ ଦଳରେ ଯେଉଁ ଆଭ୍ୟନ୍ତରୀଣ ବ୍ୟାପାରରେ ଅସନ୍ତୋଷ ଅଛି, ତାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
ମୋକିମ ନିଜ ଚିଠିରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେଙ୍କ ବୟସକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, 83 ବର୍ଷ ବୟସରେ ସେ ଯୁବପିଢ଼ିର ଆଶାକୁ ପୂରଣ କରିପାରିବେ ନାହିଁ।